ବନ୍ଧୁମାନେ, ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଛୋଟ ଗପ ନେଇକି ଆସିଛି। ଶେଷ ଯାଏ ଶୁଣିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଏଇ ଯେଉଁ ଗପଟି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଆମେ ଗୁରୁଜନମାନଙ୍କ କଥା ଯଦି ମାନିବା, କେବେ ଭବିଷ୍ୟତରେ କେଉଁଠି ହାରିବା ନାହିଁ। ଗୋଟେ ପୁଅଟିଏ ତ ଗୋଟେ ଝିଅଟିକୁ ବହୁତ ଭଲ ପାଉଥିଲା। ସେ ଝିଅଟିକୁ ସେ ବିବାହ କରିବାକୁ ଚାହୁଁଥିଲା। ତ ସେ ଝିଅର ବାପାଙ୍କୁ ଯାଇ କହିଛି, ମୁଁ ଆପଣଙ୍କ ଝିଅକୁ ବିବାହ କରିବାକୁ ଚାହୁଁଛି। ଝିଅର ବାପା କହିଛନ୍ତି, ହଁ ଠିକ୍ ଅଛି, ତମେ ମୋ ଝିଅକୁ ଯଦି ବିବାହ କରିବାକୁ ଚାହୁଁଛ, ତାହେଲେ ଗୋଟିଏ ମାତ୍ର ସର୍ତ୍ତ ତୁମକୁ ପୂରଣ କରିବାକୁ ପଡ଼ିବ। ପୁଅଟି କହିଛି, କ'ଣ କୁହନ୍ତୁ? ନା, ତୁମେ ବାହାଘରରେ କୌଣସି ବୁଢ଼ା ଲୋକଙ୍କୁ ସାଙ୍ଗରେ ଆଣିବନି। ପୁଅ କହିଛି, ଠିକ୍ ଅଛି, ବୁଢ଼ା ଲୋକଙ୍କର ବି କାମ କ'ଣ ବାହାଘରରେ? ପୁଅ ଯାଇ ତାଙ୍କ ଘରେ କହିଛି ଯେ ବାପା, ଏମିତି ମୋର ବାହାଘରଟା ଠିକ୍ ହେଇଛି, ମୁଁ ଯେଉଁ ଝିଅକୁ ଭଲ ପାଉଛି ସେଇଆକୁ ବିବାହ କରିବାକୁ ଚାହୁଁଛି, କିନ୍ତୁ ସେମାନେ ଏଇ ସର୍ତ୍ତ ରଖିଛନ୍ତି। ବାପା କହିଛନ୍ତି, ଠିକ୍ ଅଛି, ତୋ ଖୁସିରେ ଆମର ଖୁସି। କିନ୍ତୁ ଜେଜେ କହିଛନ୍ତି, ନା ନା, ଯେମିତି ହେଲେ ମୁଁ କିନ୍ତୁ ବାହାଘରକୁ ଯିବି। ତାପରେ ସାଙ୍ଗମାନେ ଯେତେବେଳେ ତାର ଆସିଛନ୍ତି, ସେଠୁ ସାଙ୍ଗମାନଙ୍କୁ କହିଛି ଏମିତି ବାହାଘରଟା ଭାଙ୍ଗିଯିବ, ଜେଜେ ଜିଦି କରୁଛନ୍ତି। ସାଙ୍ଗମାନେ କହିଛନ୍ତି, ତୁ ବ୍ୟସ୍ତ ହୋନା, ଜେଜେଙ୍କୁ ଆମେ ଡିକି ଭିତରେ ପୂରେଇକି ନେଇ ଚାଲ ଯିବା। ଜେଜେଙ୍କୁ ଡିକି ଭିତରେ ପୂରେଇ ସେମାନେ ପ୍ରସେସନ୍ କରି ବାହାଘର ବାଜା ବାଣ ସବୁ ପ୍ରସେସନ୍ କରିକି ଆସିଛନ୍ତି। ପ୍ରସେସନ୍ ଜୋରସୋର ଚାଲିଛି। ସେ ସମୟରେ ସେଠୁ ଝିଅର ବାପା ଆଉ ଜଣେ ଲୋକକୁ ପଠେଇଛନ୍ତି। ସେ ଲୋକଟି ଆସି କହିଛି, ଆରେ ଆରେ, ଏଇ ବାଜା ବାଣ ବନ୍ଦ କର, ବାହାଘର ଏବେ ବନ୍ଦ କର, ବାହାଘର ଏଇଠି ବନ୍ଦ ହେବ। ତାପରେ ପୁଅଟି ସେଠୁ ବାହାରି, ପୁଅଟି ସେଠୁ ମୁହଁ ଗଳେଇ କହିଛି, କ'ଣ ହେଇଛି, ବାହାଘର କାହିଁକି ବନ୍ଦ ହେବ? ଆପଣମାନେ ତ ଯାହା ରଖିଥିଲେ ସର୍ତ୍ତ, ଆମେ ତ ସେ ସର୍ତ୍ତ ପୂରଣ କରିଛୁ। ପୁଅ ଯେତେବେଳେ ପଚାରିଛି, ସେଠୁ ଝିଅର ବାପା ଯେଉଁ ଲୋକଟିକୁ ପଠେଇଛନ୍ତି, ସେ ସେଠୁ କହିଛନ୍ତି, ନା ନା, ଝିଅର ବାପା ଆଉ ଗୋଟିଏ ସନ୍ଦେଶ ରଖିଛନ୍ତି, ଆଉ ଗୋଟିଏ ସର୍ତ୍ତ ରଖିଛନ୍ତି। ନା, ସେ ସର୍ତ୍ତଟି କ'ଣ? ପୁଅ ପଚାରିଛି। ନା, ଆମ ପାଖ ଗାଁରେ ଗୋଟେ ନଈ ବହିଯାଉଛି, ଯଦି ସେ ନଈରେ ଯେତେ ପାଣି ବହୁଛି, ଯଦି ପାଣି ବଦଳରେ ତୁମେମାନେ କ୍ଷୀର ବୁହାଇଦେବ, ତାହେଲେ ଯାଇ ବାହାଘର ହେଇପାରିବ। ପୁଅ କହିଲେ, ଏ କ'ଣ କେବେ ସମ୍ଭବ କଥା? ଠିକ୍ ଅଛି, ତାହେଲେ ଆଉ ବାହାଘର ହେଇପାରିବନି। ବାହାଘର ସେଠି ବାଜା ବାଣ ସବୁ ବନ୍ଦ ହେଇଯାଇଛି, ସମସ୍ତେ ପୁରା ବ୍ୟସ୍ତ ହେଇପଡ଼ିଛନ୍ତି। ବାହାଘରଟା ଅଧାରୁ ବନ୍ଦ ହେଲା। ତାପରେ ପୁଅର ସାଙ୍ଗମାନେ କହିଛନ୍ତି, ଆରେ ବାହାଘର ତ ଭାଙ୍ଗିଗଲା, ଆମେ ତ ଏବେ ଫେରିବା। ଏବେ ସେ ଯେଉଁ ଜେଜେକୁ ଆମେ ଗାଡ଼ି ଡିକି ଭିତରେ ପୁରେଇଛେ, ତାଙ୍କର କାହିଁ ଜୀବନ ନେଉଛେ ବେକାର, ତାଙ୍କୁ ଏବେ ଗାଡ଼ି ଡିକିରୁ ଆମେ କାଢ଼ିଦେବା। ତାଙ୍କୁ ସେଠୁ ଗାଡ଼ି ଡିକିରୁ କଢ଼ା ହେଇଛି। ଜେଜେ କହିଛନ୍ତି, କ'ଣ ହେଲା, ବାଜା ବାଣ ସବୁ ବନ୍ଦ କାହିଁ କରିଦେଲ, ମୋ ନାତିର ବାହାଘର କ'ଣ ହେବନି କି? ପୁଅ ସେଠୁ, ନାତି ସେଠୁ କହିଛି, ନାଇଁ ଜେଜେ, ବାହାଘର ଭାଙ୍ଗିଗଲା, ସେମାନେ ଆଉ ଗୋଟିଏ ସର୍ତ୍ତ ରଖିଛନ୍ତି। ସେ ସର୍ତ୍ତଟି କ'ଣ ମୋତେ କୁହ। ନା, ସେମାନେ କହୁଛନ୍ତି ଯେ ଆମ ଗାଁ ପାଖରେ ଯେଉଁ ନଈ ବହୁଛି, ପାଣି ବଦଳରେ ତୁମେ ଯଦି କ୍ଷୀର ବୁହାଇଦେବ, ତେବେ ଯାଇ ବାହାଘର ହେଇପାରିବ। ଜେଜେ କହିଲେ, ଆରେ ଏଇ ଗୋଟେ ସାମାନ୍ୟ କଥା ପାଇଁ ମୋ ବାହାଘର ଭାଙ୍ଗିଯିବ? ନାତି କହିଲା, ସାମାନ୍ୟ କଥା ଜେଜେ ଆପଣ କହୁଛନ୍ତି? ନା ହଁ, ଯିଏ ସର୍ତ୍ତଟି ନେଇକି ଆସିଛି ସେ ଲୋକକୁ ଯାଇ କୁହ, ହମନେ ଦୁଧ ତୟାର ରଖା ହେ, ଓ ନଦୀ ସେ ପହଲେ ପାଣି ଖଲାସ କରେ। ଆମେ କ୍ଷୀର ତୟାର ରଖିଛୁ, ତାଙ୍କୁ କୁହନ୍ତୁ ଯାଇକି ନଈରୁ ପ୍ରଥମେ ପାଣିକୁ ଖଲାସ କରିବେ। ତାପରେ ସେଠୁ ସେ ଯିଏ ସର୍ତ୍ତ ନେଇକି ଆସିଥିଲା, ତାକୁ ଯାଇକରି ପୁଅର ସାଙ୍ଗମାନେ କହିଛନ୍ତି, ନାତିର ସାଙ୍ଗମାନେ କହିଛନ୍ତି ଯେ ହମନେ ଦୁଧ ତୟାର ରଖା ହେ, ଆପନେ ପାନି ପହଲେ ଖଲାସ କରେ। ଝିଅର ବାପାକୁ ଯାଇକି ସେଠୁ ଏମାନେ କହିଛନ୍ତି, ଯିଏ ସର୍ତ୍ତ ନେଇକି ଆସିଥିଲା ସେ ଯାଇ କହିଛି ଯେ ସେମାନେ କ୍ଷୀର ତୟାର ରଖିଛନ୍ତି, ଆପଣ ପ୍ରଥମେ ନଈରୁ ପାଣି ଖଲାସ କରନ୍ତୁ। ଝିଅର ବାପା କହିଛନ୍ତି, ଜରୁର କୋଇ ବୁଢ଼ା ଶାଦି ମେ ଆୟା ହେ। ତାହେଲେ ବନ୍ଧୁମାନେ, ଆପଣମାନେ ଚିନ୍ତା କରନ୍ତୁ, ଯଦି ସେ ବୁଢ଼ା ଲୋକଟି ନଥାନ୍ତା ତାର ଜେଜେ, ସେ ନାତି କେବେ ବାହାଘର ହେଇପାରିନଥାନ୍ତା, ସେ ସେଠୁ ଫେରିକି ଆସିଥାନ୍ତା। ସେଥିପାଇଁ ଆମେମାନେ ଗୁରୁଜନଙ୍କ କଥା ମାନିଲେ ଭବିଷ୍ୟତରେ କେବେ କେଉଁଠି ଅସୁବିଧାରେ ପଡ଼ିବା ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।